ଶାଶୁଙ୍କ ପ୍ରେମରେ ପଡ଼ିଲେ ଜ୍ୱାଇଁ, ଘରୁ ଫେରାର ହେବା ପରେ ମିଳିଲା ଦୁଇ ଜଣଙ୍କର ମୃତଦେହ। ରାଜସ୍ଥାନ ସୀମାନ୍ତ ବର୍ମର ଜିଲ୍ଲାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଶାଶୁଙ୍କ ପ୍ରେମରେ ପଡ଼ିଛନ୍ତି ଜ୍ୱାଇଁ। କେବଳ ଜ୍ୱାଇଁ ନୁହେଁ, ଶାଶୁ ମଧ୍ୟ ଜ୍ୱାଇଁଙ୍କୁ ପ୍ରେମ କରୁଥିଲେ। ପରେ ଘରୁ ଦୁହେଁ ଫେରାର ହୋଇ ନିଜେ ଗଛରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ବାରମର ଗ୍ରାମୀଣ ପୋଲିସ ଷ୍ଟେସନ ଅଞ୍ଚଳରେ ସୋମବାର ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ମୃତକ ଦୁଇ ଜଣ ହେଲେ କେରଳର 25 ବର୍ଷୀୟ ହୋଟ୍ରାମଭିଲ୍ ଏବଂ 38 ବର୍ଷୀୟ ଖାଟିଆର ବାସିନ୍ଦା ଦରିଆ ବୋଲି ଜଣାପଡ଼ିଛି। ତେବେ ଏକ ବର୍ଷ ପୂର୍ବେ ଖାଟିଆର ବାସିନ୍ଦା ନେମାରାମଙ୍କ ଝିଅ ଗୀତାଙ୍କ ସହିତ ହୋତାରାମଙ୍କର ବିବାହ ହୋଇଥିଲା। 2-3 ଦିନ ପୂର୍ବରୁ ହୋତାରାମ ତାଙ୍କ ପତ୍ନୀ ଗୀତାଙ୍କ ସହିତ ଶ୍ୱଶୁର ଘରକୁ ଆସିଥିଲେ। କିଛିଦିନ ଘରେ ରହିବା ପରେ ହୋତାରାମ ଏବଂ ତାଙ୍କ ଶାଶୁ ଦରିଆ ସୋମବାର କାହାକୁ କିଛି ନ ଜଣାଇ ଘରୁ ପଳାଇ ଯାଇଥିଲେ। ଆଉ ଗାଁଠାରୁ 30 କିଲୋମିଟର ଦୂର ବାରମର ମୁନାବାଓ ରାସ୍ତାରେ ଥିବା ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଗ୍ରାମୀଣ ପୋଲିସ ଅଧିକାରୀ ପାର୍ବତ ସିଂ କହିଛନ୍ତି ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ପ୍ରେମ ସମ୍ପର୍କ ପାଇଁ ଏମିତି ଅଘଟଣ ଘଟିଥିବା ବେଳେ ପ୍ରକୃତ ତଥ୍ୟ କିନ୍ତୁ ହସ୍ତଗତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।